ଜୟ ଜଗନ୍ନାଥ, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଏ ଭିଡ଼ିଓ ଜାଣିବା ଯେ ଆପଣମାନେ କେଉଁଭଳି ITI back ପେପରର ରେଜଲ୍ଟ ଚେକ୍ କରିବେ ବା ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାର ପୁରା ପ୍ରୋସେସଟି ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଜଣାଇବି। ଆପଣମାନେ ଜାଣିଥିବେ କି ଏବେ କିଛି ଦିନ ପୂର୍ବରୁ ITI back paper ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତା ରେଜଲ୍ଟଟି ଆସିଯାଇଛି। ତାହା ଆପଣମାନେ କେଉଁଭଳି ଚେକ୍ କରିବେ? ସିମ୍ପଲ୍, ତା ପାଇଁ ଆପଣମାନେ କମ୍ପ୍ୟୁଟର କିମ୍ବା ମୋବାଇଲର କୌଣସି ଏକ ବ୍ରାଉଜରକୁ ଓପେନ୍ କରିନେବେ। ଓପେନ୍ କରିବା ପରେ ଏଠି ଆପଣମାନେ ସର୍ଚ୍ଚ କରିବେ NCVT MIS। Search କରିବା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଆପଣମାନେ ସେକେଣ୍ଡ ଅପସନ୍ ଦେଖିପାରୁଥିବେ, ଟ୍ରେନିଂ ମାର୍କସିଟ୍। ୟା ଉପରେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ କରିପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ଅଫିସିଆଲ୍ ୱେବସାଇଟ୍ରୁ କେଉଁଭଳି କରାଯାଏ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ସିମ୍ପଲ୍, ଆସିଥିବା ଫାର୍ଷ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ୱେବସାଇଟ୍ ସମ୍ପୂର୍ଣ୍ଣ ଭାବରେ ଓପେନ୍ ହେଇଯାଇଛି। ଦେନ୍ ଏଠି ଆପଣ ଦେଖିପାରୁଥିବେ ଭେରିଫିକେସନ୍ ଅପସନ୍ ଅଛି, ଭେରିଫିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଥାର୍ଡ଼ ଅପସନ୍ ଉପରେ ଦେଖିପାରୁଥିବେ ମାର୍କସିଟ୍ ଭେରିଫିକେସନ୍, ୟା ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣମାନଙ୍କର ଟ୍ରେନିଂ ମାର୍କସିଟ୍ର ସାଇଟ୍ଟି ଓପେନ୍ ହେଇଯିବ। ଦେନ୍ ଆପଣମାନେ ଏଠି ଆପଣଙ୍କ ରୋଲ୍ ନମ୍ବରଟି ଏଣ୍ଟର କରିନେବେ। ରୋଲ୍ ନମ୍ବରଟିରେ ଯେଉଁ ଫାଷ୍ଟ ଦୁଇଟି ଜିରୋ ରହୁଛି, ତାହାକୁ ଆପଣମାନେ ଏଣ୍ଟର କରିବେନି। ଜିରୋ ପରେ ଯେଉଁ ୱାନ୍ ରହୁଛି, ତାଠାରୁ ଆପଣମାନେ ସମ୍ପୂର୍ଣ୍ଣ ରୋଲ୍ ନମ୍ବରଟି ଏଣ୍ଟର କରିନେବେ। ରୋଲ୍ ନମ୍ବରଟି ଏଣ୍ଟର କରିବା ପରେ ଏଠି ଆପଣମାନେ ଦେଖୁଥିବେ, ଏକ୍ଜାମ୍ ସିଷ୍ଟମ୍ ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କର ସେମିଷ୍ଟାର କିମ୍ବା ଆନୁଆଲ୍ ଏକ୍ଜାମ୍ ତ ଆପଣମାନେ ଏଠୁ ଚୁଜ୍ କରିନେବେ। ଆମର ଏଠି ଆନୁଆଲ୍ ଏକ୍ଜାମ୍, ତ ଆନୁଆଲ୍ ଉପରେ କ୍ଲିକ୍ କରିନେବା। ଦେନ୍ ଏଠି ଆପଣ ଆମର ବ୍ୟାକ୍ ପେପର୍ ହେଉଛି ସେକେଣ୍ଡ ଇୟର୍ରେ, ତ ଏଠୁ ଆମେ ଇୟର୍ଟି ସିଲେକ୍ଟ କରିନେବା। ସିଲେକ୍ଟ କରିବା ପରେ ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିବା। ଯେମିତି ସର୍ଚ୍ଚ ଉପରେ କ୍ଲିକ୍ କରିବା, ତ ଆପଣଙ୍କର ଟ୍ରେନିଂ ପ୍ରୋଫାଇଲ୍ଟି ଏଠି ଓପେନ୍, ସରି, ଟ୍ରେନିଂ ମାର୍କସିଟ୍ଟି ଓପେନ୍ ହେଇଯିବ। ଏଠି ଆପଣମାନଙ୍କର ମାର୍କ ଆପଣମାନେ ଦେଖିପାରୁଥିବେ। ଏଠି ଆପଣଙ୍କର ଟୋଟାଲ୍ ସ୍କୋରଟି, ମାନେ ଆପଣଙ୍କର ଏକ୍ଜାମ୍ର ଟୋଟାଲ୍ ମାର୍କ ଯେତେ ମାର୍କ ହେଇଥିଲା, ସେଇଟା ଆପଣଙ୍କୁ ଏଠି ଶୋ କରିନେବ ଏବଂ ଯେତେ ମାର୍କ ଆପଣଙ୍କୁ ଆସିଛି, ଏଠି ଆପଣଙ୍କୁ ଶୋ କରିନେବ। ଦେନ୍ ଏଠି ଆପଣ ଲାଷ୍ଟ ଦେଖିପାରୁଥିବେ ଏକ୍ସେପ୍ଟ ରିଜଲ୍ଟ। ଏକ୍ସେପ୍ଟ ରିଜଲ୍ଟ ଉପରେ କ୍ଲିକ୍ କରିବା ପରେ ହିଁ ଆପଣମାନଙ୍କର ମାର୍କ, ମାନେ ସାର୍ଟିଫିକେଟ୍ ଡାଉନଲୋଡ଼ ହେବ। ଏକ୍ସେପ୍ଟ ରିଜଲ୍ଟ ଉପରେ କ୍ଲିକ୍ କରିବେ, ଦେନ୍ 24 ଘଣ୍ଟା ପରେ ହିଁ ଆପଣଙ୍କର ସାର୍ଟିଫିକେଟ୍ଟି ଇସ୍ୟୁ ହୋଇଯିବ। ଯଦି ଆପଣମାନେ ଏହାକୁ ଆକ୍ସେପ୍ଟ ନ କରିବେ, ତାହେଲେ ଆପଣଙ୍କର ITI ସାର୍ଟିଫିକେଟ୍ଟି ଇସ୍ୟୁ ହେବ ନାହିଁ। ତ ଆପଣମାନେ କେଉଁଭଳି ଆପଣଙ୍କ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ, ଚାଲନ୍ତୁ ଦେଖିବା। ସିମ୍ପଲ୍, ଆପଣ ଆକ୍ସେପ୍ଟ ରିଜଲ୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କୁ ସେ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ମାଗିବ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆପଣମାନେ ଏଠୁ ଏଣ୍ଟର କରିନେବେ। ଏଣ୍ଟର କରିବା ପରେ ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପ୍ରୋସେସଟି ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଯିବ। ଦେନ୍ ଆପଣମାନେ ପୁଣି ମୁଁ ଆପଣମାନଙ୍କୁ ଦେଖାଉଛି କି କେଉଁଭଳି ଆପଣମାନେ ଆପଣଙ୍କର ମାର୍କ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରିବାର ପ୍ରୋସେସଟି କେମିତି ରହିଛି, 24 ଘଣ୍ଟା ପରେ କେଉଁଭଳି କରିବେ, ତ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଦେନ୍ ଆପଣମାନେ ଟ୍ରେନିଂ ଉପରେ କ୍ଲିକ୍ କରିବେ, ଦେନ୍ ଟ୍ରେନିଂ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ କିଛି ଏଭଳି ଇଣ୍ଟରଫେସ୍ ଆସିଯିବ। ରେଜିଷ୍ଟ୍ରେସନ୍ ନମ୍ବରରେ ଆପଣଙ୍କର ରୋଲ୍ ନମ୍ବରଟି ଏଣ୍ଟର କରିନେବେ ଏବଂ ଜିରୋ ଜାଗାରେ ଆପଣମାନେ କ୍ୟାପିଟାଲ୍ ଆର୍ ଦେଇଦେବେ। ଦେନ୍ ଆପଣଙ୍କର ଏଠି ଫାଦର ନେମ୍ଟି ଦେଇଦେବେ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରିନେବେ। ଦେନ୍ ଏଠି କ୍ୟାପଚାଟି ଫିଲ୍ କରିନେବେ। ତାପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଆପଣଙ୍କ ଟ୍ରେନିଂ ପ୍ରୋଫାଇଲ୍ଟି ସମ୍ପୂର୍ଣ୍ଣ ଭାବରେ ଲଗ୍ଇନ୍ ହେଇଯିବ।
ଦେନ୍ ଆପଣମାନେ ଏଠୁ ବି ଆପଣଙ୍କର ମାର୍କସିଟ୍କୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ୟା ଉପରେ ମୁଁ ଆପଣଙ୍କୁ ପ୍ରୁଫ୍ ସହ ଦେଖାଇ ଦେଉଛି କି ଆପଣ ଯେମିତି ଏଭଳି ୟା ଉପରେ କ୍ଲିକ୍ କରିବେ, ତ ଆପଣଙ୍କୁ କିଛି ଏରର୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ କି "Marksheet download is under maintenance and will be available after 3 days." ମାନେ ଆପଣଙ୍କ ମାର୍କସିଟ୍ ଡାଉନଲୋଡ଼ର ଏ ସାଇଟ୍ରେ କିଛି କାମ ଚାଲିଛି, 3 ଦିନ ପରେ ଆପଣଙ୍କର ହେଇଯିବ। ଯେଉଁଭଳିକି ଆପଣମାନେ ପ୍ରିଣ୍ଟ ସାର୍ଟିଫିକେଟ୍ ମାନେ ଆକ୍ସେପ୍ଟ କରିବା ପୂର୍ବରୁ ଯଦି ପ୍ରିଣ୍ଟ ସାର୍ଟିଫିକେଟ୍ କ୍ଲିକ୍ କରୁଥାନ୍ତି, ତାହେଲେ ଆପଣଙ୍କୁ ସେଇଟା ହେବନି। ଏବେ ଯଦି କରିବା, ତାହେଲେ ଆପଣଙ୍କୁ ଏଠି କିଛି ଅଲଗା ଶୋ କରିବେ। ଆପଣମାନେ ଚେକ୍ କରିପାରୁଥିବେ। ଏଠି ଆପଣମାନେ ଦେଖିପାରୁଥିବେ, ସେ ଆପଣଙ୍କୁ ଦେଇଛି "Certificate is not generate yet, please try after some time." ମାନେ ଆପଣ କିଛି ସମୟ ୱେଟ୍ କରିନେବେ, ଆପଣଙ୍କର ସାର୍ଟିଫିକେଟ୍ଟି ଜେନେରେଟ୍ ହେଇଯିବ। ଯଦି ଆପଣମାନେ ସେଠି ମାର୍କସିଟ୍କୁ ଆକ୍ସେପ୍ଟ ନ କରନ୍ତି, ତାହେଲେ ଆପଣଙ୍କର ଏଠି ସାର୍ଟିଫିକେଟ୍ ଡାଉନଲୋଡ଼୍ ହେବ ନାହିଁ। ଏବଂ ସାର୍ଟିଫିକେଟ୍କୁ ଆପଣମାନେ କେଉଁଭଳି ଡାଉନଲୋଡ଼୍ କରିବେ, ତା'ର ଭିଡ଼ିଓଟି ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆପଣମାନେ I button ଉପରେ କ୍ଲିକ୍ କରି ଭିଡ଼ିଓଟି ଦେଖିପାରିବେ ଏବଂ ଏହାର ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯେମିତି 24 ଘଣ୍ଟା ହେଇଯିବ, ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏଭଳି ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।